ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ରହସ୍ୟ ୱାର୍ଲଡ ଓଡ଼ିଆକୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଆମ ଭାରତରେ ଶହ ଶହ ଚମତ୍କାର ଏବଂ ରହସ୍ୟମୟ ମନ୍ଦିର ଅଛି। ଆପଣମାନେ ନିଶ୍ଚିତ ଭାବରେ ସେହି ମନ୍ଦିର ଗୁଡ଼ିକୁ କିଛି ଦେଖିଥିବେ, ଯାହାର ଆଜି ପର୍ଯ୍ୟନ୍ତ ରହସ୍ୟର ସମାଧାନ ହୋଇପାରିନାହିଁ। ମୁଁ ଆଜି ଆପଣମାନଙ୍କୁ ପାଞ୍ଚଟି ରହସ୍ୟମୟ ମନ୍ଦିର ବିଷୟରେ ଚର୍ଚ୍ଚା କରିବି। ନମ୍ବର 1, ରାଜରାଜେଶ୍ୱରୀ ତ୍ରିପୁରା ସୁନ୍ଦରୀ ମନ୍ଦିର। ମା ରାଜରାଜେଶ୍ୱରୀ ତ୍ରିପୁରା ସୁନ୍ଦରୀ ମନ୍ଦିର ବିହାରର ବକ୍ସାର ଜିଲ୍ଲାରେ ଅବସ୍ଥିତ। କୁହାଯାଏ ଯେ ମା ତ୍ରିପୁରା ସୁନ୍ଦରୀଙ୍କର ଏହି ମନ୍ଦିର 400 ବର୍ଷରୁ ଅଧିକ ପୁରୁଣା। ଏହି ମନ୍ଦିର ପ୍ରସିଦ୍ଧ ତାନ୍ତ୍ରିକ ଭବାନୀ ମିଶ୍ରଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା। ଏହି ମନ୍ଦିର ତନ୍ତ୍ର ସାଧନା ପାଇଁ ପ୍ରସିଦ୍ଧ। କୁହାଯାଏ, ମଧ୍ୟରାତ୍ରିରେ ଏହି ମନ୍ଦିରର ମୂର୍ତ୍ତିଗୁଡ଼ିକ ପରସ୍ପର ସହିତ କଥାବାର୍ତ୍ତା କରନ୍ତି, ଯାହାର ସ୍ୱର ଶୁଣାଯାଏ। ବୈଜ୍ଞାନିକମାନେ ଅନେକ ଥର ରିସର୍ଚ୍ଚ କରିସାରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଏହି ମନ୍ଦିରର ରହସ୍ୟ ରହସ୍ୟ ହୋଇ ରହିଯାଇଛି। ନମ୍ବର 2, ଉତ୍ତରପ୍ରଦେଶର କାନପୁରର ଜଗନ୍ନାଥ ମନ୍ଦିର। ଉତ୍ତରପ୍ରଦେଶର କାନପୁରରେ ଏକ ଜଗନ୍ନାଥ ମନ୍ଦିର ଅଛି, ଯେଉଁ ମନ୍ଦିରରେ ମୌସୁମୀ ଆସିବା 7 ଦିନ ପୂର୍ବରୁ ମନ୍ଦିର ଛାତରୁ ଟପ୍ ଟପ୍ ପାଣି ପଡ଼େ। ମୌସୁମୀର ପ୍ରଥମ ବର୍ଷା ଆରମ୍ଭ ହେବା ପରେ ଏହି ଛାତ ଶୁଖି ଯାଇଥାଏ। ଏହି ମନ୍ଦିରର ରହସ୍ୟ ଆଜି ପର୍ଯ୍ୟନ୍ତ ରହସ୍ୟ ହୋଇ ରହିଯାଇଛି। ଏହି ମନ୍ଦିରକୁ କିଏ ଆଉ କେବେ ନିର୍ମାଣ କରିଥିଲେ, ତାହା ମଧ୍ୟ ଏକ ରହସ୍ୟ। ନମ୍ବର 3, ମା ଜ୍ୱାଲାଦେବୀ ମନ୍ଦିର। ହିମାଚଳ ପ୍ରଦେଶର କଙ୍ଗରା ଜିଲ୍ଲା କାଳିଧର ପାହାଡ଼ରେ ମା ଜ୍ୱାଲାଦେବୀ ମନ୍ଦିର ଅବସ୍ଥିତ। ଏହା ମାତା ସତୀଙ୍କର 51ତମ ଶକ୍ତିପୀଠ। ମାନ୍ୟତା ଅନୁସାରେ ଏଠାରେ ମାତା ସତୀଙ୍କର ଜିଭ ପଡ଼ିଥିଲା। ଏହି ମନ୍ଦିରରେ କୌଣସି ଦେବୀଙ୍କ ମୂର୍ତ୍ତି ନାହିଁ। ଏଥିରେ ନଅଟି ଭୂଜ୍ୟୋତିର ପୂଜା କରାଯାଏ। ଏହି ଜ୍ୟୋତି ହଜାର ହଜାର ବର୍ଷରୁ ସେମିତି ଜଳୁଛି। ଇତିହାସ ଅନୁସାରେ ଇଂରେଜ ଏବଂ ରାଜା ଆକବର ଏହି ଜ୍ୟୋତିକୁ ଲିଭେଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଅସଫଳ ହୋଇଥିଲେ। ଯଦି ଆମେ ବୈଜ୍ଞାନିକ ମତ ଅନୁସାରେ ଯିବା, ଏହି ଜ୍ୟୋତିର ରହସ୍ୟ ବିଜ୍ଞାନ ପାଖରେ ନାହିଁ। ଏକ ବୈଜ୍ଞାନିକ ମତରେ ପୃଥିବୀର ଗର୍ଭରେ ଥିବା ଏକ ଜ୍ୱାଳାମୁଖୀର ଜ୍ୱାଳା। ନମ୍ବର 4, ରାଜସ୍ଥାନରେ ବୁଲେଟ ବାବାଙ୍କ ମନ୍ଦିର। ରାଜସ୍ଥାନ ବଦାଇରେ ବୁଲେଟ ବାବାଙ୍କ ମନ୍ଦିର ଅବସ୍ଥିତ। ଏହା ଏକ ତୀର୍ଥସ୍ଥାନ। ଏହି ତୀର୍ଥସ୍ଥାନରେ ଶ୍ରଦ୍ଧାଳୁମାନେ ଦେବୀ ଦେବତାଙ୍କ ବଦଳରେ ଏକ ମୋଟର ସାଇକେଲ ପୂଜା କରନ୍ତି। 1988 ମସିହା ଓମ୍ ସିଂ ରାଠୋଡ଼ ନାମକ ଜଣେ ଯୁବକ ବୁଲେଟ ମୋଟର ସାଇକେଲ ସହିତ ଗଛରେ ବାଡ଼େଇ ହୋଇ ମୃତ୍ୟୁବରଣ କରିଥିଲେ। ପୋଲିସ କର୍ମୀମାନେ ଦୁର୍ଘଟଣାସ୍ଥଳରୁ ବୁଲେଟଟିକୁ ଥାନାକୁ ନେଇଯାଇଥିଲେ, କିନ୍ତୁ ତାପର ଦିନ ବୁଲେଟଟି ଥାନାରେ ନଥିଲା। ବୁଲେଟଟିକୁ ପୋଲିସ କର୍ମୀମାନେ ସେହି ଦୁର୍ଘଟଣାସ୍ଥଳରେ ପାଇଥିଲେ। ମାନ୍ୟତା ଅନୁସାରେ ବୁଲେଟଟି ଆପେ ଆପେ ଘଟଣାସ୍ଥଳକୁ ଚାଲିଯାଇଥିଲା। ଏହି ଘଟଣା ତିନି ଚାରି ଥର ହେବାରୁ ସ୍ଥାନୀୟ ଲୋକମାନେ ବୁଲେଟର ପୂଜା କରିଥିଲେ। ନମ୍ବର 5, ପୁରୀ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ଓଡ଼ିଶାର ପୁରୀ ଜିଲ୍ଲାରେ ଅବସ୍ଥିତ। ପୁରୀର ଜଗନ୍ନାଥ ମନ୍ଦିର ଦୁନିଆରେ ଥିବା ରହସ୍ୟମୟ ମନ୍ଦିରମାନଙ୍କ ମଧ୍ୟରୁ ଅନ୍ୟତମ। ପୁରୀ ମନ୍ଦିର ଉପରେ ଉଡ଼ୁଥିବା ପତାକା ସବୁବେଳେ ପବନର ବିପରୀତ ଦିଗରେ ଉଡ଼ୁଥାଏ। ଜଗନ୍ନାଥ ମନ୍ଦିର ଉପରେ ଥିବା ସୁଦର୍ଶନ ଚକ୍ର ପ୍ରକୃତରେ 20 ଫୁଟ ଉଚ୍ଚ ଏବଂ 1 ଟନ୍ ଓଜନ। ଏହା ମନ୍ଦିରର ଉପର ଭାଗରେ ରହିଥାଏ। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏହି ସୁଦର୍ଶନ ଚକ୍ରକୁ ଆପଣମାନେ ସହରର ଯେକୌଣସି କୋଣରୁ ଦେଖିବେ, ତାହା ଆପଣଙ୍କ ଆଡ଼କୁ ମୁହଁ କରିଥିବାର ଅନୁଭୂତ ହେବ। ଏହି ମନ୍ଦିର ଉପରେ କୌଣସି ବିମାନ କିମ୍ବା ପକ୍ଷୀ ଉଡ଼ନ୍ତି ନାହିଁ। ଦିନରେ ମନ୍ଦିର ଉପରେ ସୂର୍ଯ୍ୟକିରଣ ପଡ଼ିଲେ ମଧ୍ୟ ମନ୍ଦିରର ଛାଇ କେଉଁଠି ବି ଦେଖିବାକୁ ମିଳିନଥାଏ। ପ୍ରତ୍ୟେକ ଦିନ ହଜାର ହଜାର ଲୋକଙ୍କ ପାଇଁ ପୁରୀ ଜଗନ୍ନାଥ ମନ୍ଦିରରେ ମହାପ୍ରସାଦ ତିଆରି ହୋଇଥାଏ, କିନ୍ତୁ ଏହି ମହାପ୍ରସାଦ ଆଜି ଯାଏଁ ନଷ୍ଟ ହୋଇନି କି ନିଅଣ୍ଟ ହୋଇନି। ଗୋଟାଏ ଦିନରେ ପାଖାପାଖି 2000ରୁ 3 ଲକ୍ଷ ଲୋକ ମନ୍ଦିର ପରିଦର୍ଶନ କରନ୍ତି, କିନ୍ତୁ ମନ୍ଦିରରେ ରଖାଯାଇଥିବା ମହାପ୍ରସାଦର ପରିମାଣ ବର୍ଷ ସାରା ସମାନ ରହିଥାଏ। ଆଜି ଯାଏ କେବେ ବି ମହାପ୍ରସାଦ ନଷ୍ଟ ହୋଇନାହିଁ କି ନିଅଣ୍ଟ ବି ହୋଇନାହିଁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।